ଗାଁ ସାଥୀ ସଂଘ ଜିନ୍ଦାବାଦ, ଗାଁ ସାଥୀ ସଂଘ ଜିନ୍ଦାବାଦ।
ଗୁହାରି କଲାରେ, ଶୁଣ ହେ ନବୀନ, ଶୁଣ ପାଣ୍ଡିଆନ, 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 କହିଯିବ ସମ୍ଭାଳରେ। ଗାଁ ସାଥୀ ଗୁହାରି କଲାରେ, ଗାଁ ସାଥୀ ଗୁହାରି କଲାରେ, ଗାଁ ସାଥୀ ଗୁହାରି କଲାରେ, ଗାଁ ସାଥୀ ଗୁହାରି କଲାରେ। ଅନୁରୋଧ ବାବୁ କରୁଛୁ ତୁମ କଥା ନାହିଁ କାମରେ। ଗୁହାରି କଲାରେ, ଗୁହାରି କଲାରେ, ଗାଁ ସାଥୀ ଗୁହାରି କଲାରେ। ଦିଅ ପ୍ରୋତ୍ସାହନ ନହିଲେ ଦରମା 10,000ରୁ ବେଶୀ। ଦିଅ ପ୍ରୋତ୍ସାହନ ନହିଲେ ଦରମା 10,000ରୁ ବେଶୀ। ନହିଲେ ଘର ଯାଇ ଶଙ୍ଖ ଚିହ୍ନ ହେବ ଖୁସି। ନହିଲେ ଘାଣ୍ଟିବୁ ଘର ଘର ଯାଇ ଶଙ୍ଖ ଚିହ୍ନ ହେବ ଖୁସି। କହିବା ଆମକୁ ଦୁର୍ବଳ ବୋଲି, ଜବାବ ଆମକୁ ଦୁର୍ବଳ ବୋଲି, ସହିତ ଗରମ ପେଜରେ। ଗାଁ ସାଥୀ ଡାଲ ବେଳାରେ, ଗାଁ ସାଥୀ ଡାଲ। ମାକୁ ସମ୍ମାନ ଆମକୁ ଦେ ଧାନ, ଆମର ତ ନାହିଁ ଦାବି। 10,000 ଟଙ୍କା ଦେଇଦିଅ, 10,000, 10,000 ଟଙ୍କା ଦେଇଦିଅ, 10,000। ବେଶୀ ନାହିଁ ଦରକାର ରେ। ଗାଁ ସାଥୀ ଗୁହାରି କଲାରେ, ଗାଁ ସାଥୀ ଗୁହାରି କଲାରେ, ଗାଁ ସାଥୀ ଗୁହାରି କଲାରେ, ଗାଁ ସାଥୀ ଗୁହାରି କଲାରେ।
ମୁଁ ପ୍ରଫୁଲ୍ଲ କୁମାର ସ୍ୱାଇଁ, ଜଣେ ରାଜ୍ୟର ସଂଗଠକ। ମୁଁ ପ୍ରଥମେ ଗଣମାଧ୍ୟମକୁ ସ୍ୱାଗତ ଜଣାଉଛି। ଆମେ ଦୀର୍ଘ 2008 ମସିହା ଠାରୁ ଆଜି ପର୍ଯ୍ୟନ୍ତ ମନରେଗା ବିଭାଗରେ ସରକାରଙ୍କ ନିଯୁକ୍ତି ଅନୁସାରେ ଆମେ କାମ କରି ଆସିଥିଲୁ। ବର୍ତ୍ତମାନ ଆଜିକି 15 ବର୍ଷ ହେଇଗଲା, ଆମର କୌଣସି ଦାବି ସରକାର ଶୁଣିନାହାନ୍ତି। ଏଇ ଆମର ଗତ 7 ତାରିଖରୁ ଆମେ ଆନ୍ଦୋଳନ ଆରମ୍ଭ କରିଛୁ। ବର୍ତ୍ତମାନ ଏପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲୁ ରହିଛି, କିନ୍ତୁ ସରକାର ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି। ଦୁଇଥର ଡେଲିଗେସନ ଡାକି ସାରିଲେଣି। ମଝିରେ 2 ଦିନ ସମୟ ଦେଇଥିଲେ, କହିଲେ ତୁମର ଦାବି 2 ଦିନ ଆଉ ଅପେକ୍ଷା କର, ତୁମ ଦାବି ପୂରଣ ହେଇଯିବ। କିନ୍ତୁ 2 ଦିନ ପରେ 2 ଦିନ ଗଡ଼େଇ ଚାଲିଛନ୍ତି। ଆଜି ଆଉ କେଇ ସମୟ ପରେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିବ, ସମୟ ବାକି ଅଛି। ଆମେ କେହି ଧୈର୍ଯ୍ୟ ହରା ହେଇନାହୁଁ, ସେଇ ଧୈର୍ଯ୍ୟ ସହକାରେ ଆମେ ବସିଅଛୁ। ନିଶ୍ଚିନ୍ତ ଆମର ମନର ବିଶ୍ୱାସ ଆସୁଛି, ଆମର ଗାଁ ସାଥୀମାନେ ଭାଇମାନଙ୍କର ନିଶ୍ଚିତ ସରକାର ଆମର ଦୁଃଖ ଶୁଣିବେ। ବର୍ତ୍ତମାନ ଡେଲିଗେସନରେ ଆମର ଭାଇମାନେ ଯାଇଛନ୍ତି। ଏପର୍ଯ୍ୟନ୍ତ ନବୀନ ନିବାସରେ ଯାହା ଆମେ ଖବର ପାଉଛୁ, ଆଲୋଚନା ଚାଲିଛି। ନିଶ୍ଚିନ୍ତ ଆମ ପାଇଁ କିଛି ଖୁସି ଖବର ଆସିବ ବୋଲି ଆମେ ଅପେକ୍ଷା କରିଛୁ।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୋର ନାଁ ହେଉଛି ଗଦାଧର ସୀତା। ମୋର ଗାଁଟା ହେଉଛି ବେହେରାବଟା। ମୋର ବ୍ଲକ ହେଉଛି ବଙ୍ଗୋମୁଣ୍ଡା। ମୋର ଡିଷ୍ଟ୍ରିକ୍ଟ ହେଉଛି ବଲାଙ୍ଗୀର।
ଆଜି ଯୋଉ ଆପଣ ଦାବିରେ ବସୁଛନ୍ତି, କଣ ପାଇଁ ଦାବିରେ ବସୁଛନ୍ତି, କଣ କହିବେ?
ସାର୍, ଆମର ଦାବିଟା ହେଉଛି, ଆମକୁ 2008 ମସିହାରେ ଗାଁ ସାଥୀ ଚୟନ କରିଥିଲେ ଏବଂ ଆଜିକୁ 15 ବର୍ଷ ପାଖାପାଖି ହେଇଗଲା। ଆମକୁ ଯେଉଁ ସମୟରେ ଗାଁ ସାଥୀ ପାଇଁ ଚିଠି ହେଇଥିଲା, ସେ ଚିଠିରେ ସ୍ପଷ୍ଟ ଭାବରେ ଲେଖା ହେଇଥିଲା ଯେ ମାସକୁ 2500 ଟଙ୍କା ଦରମା ଦେବ ବୋଲି ଲେଖିଥିଲେ। ସେଇ ସମୟରେ 2008 ମସିହାରେ ଆମର ମୁଖ୍ୟମନ୍ତ୍ରୀ ମହାଶୟ କରିଥିଲେ ସେ ଚିଠିଟା। ଆଉ ବର୍ତ୍ତମାନ 15 ବର୍ଷ ପୁରିଗଲା, ଆମେ ନ୍ୟାୟ ଅପେକ୍ଷାରେ ପୁରା। ବର୍ତ୍ତମାନ 15 ବର୍ଷ ଯାଏ ଏବେ ବି ଧୈର୍ଯ୍ୟ ହରା ହେଇନି, କାରଣ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ପିତା। ସେ ତାଙ୍କ ଅର୍ଶରୁ ଆମେ ଜନ୍ମ ହେଇଛୁ। ଯେହେତୁ ସେ ଆମକୁ ନିଯୁକ୍ତି ଦେବା ପାଇଁ ଚିଠି କରିଥିଲେ, ଆମେ ଏବେ ଚାହୁଁଛୁ ଯେ ଆମର ତିନିଟା ଦାବି ଅଛି। ମାସକୁ 10,000 ଟଙ୍କା ପ୍ରୋତ୍ସାହନ ରାଶି ଦେବା ପାଇଁ ଅନୁରୋଧ କରୁଛୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଏବଂ ଭିକେ ପାଣ୍ଡିଆନ ସାର୍କୁ। ଆଉ ଯୋଉ ଏନ୍ଏମ୍ଏସ୍ ଲିଗାଲ କ୍ଲିୟର ଅଛି, ସେଟା ବେଆଇନରେ ବନିଛି। ପଞ୍ଚାୟତ ରାଜରେ ସେଟାକୁ ଅନୁସନ୍ଧାନ କରି ଠିକ ଭାବରେ କେମିତି ହେବ ତାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।